ଚଳନ୍ତା ଟ୍ରେନ୍ ହେଉ ଅବା ଷ୍ଟେସନରେ ଅଗ୍ନିକାଣ୍ଡ, କିଭଳି ଯାତ୍ରୀଙ୍କୁ କରାଯିବ ସୁରକ୍ଷିତ ଉଦ୍ଧାର, କିଭଳି ଆୟତ୍ତ ହେବ ନିଆଁ, ସେ ନେଇ ମକ୍ ଡ୍ରିଲ୍ କରିଛି ଅଗ୍ନିଶମ ବିଭାଗ। ଭୁବନେଶ୍ୱର ରେଳ ଷ୍ଟେସନର 6 ନମ୍ବର ପ୍ଲାଟଫର୍ମରେ ମକ୍ ଡ୍ରିଲ୍ କରାଯାଇଛି। ଆରପିଏଫ୍ ସହଯୋଗରେ ମକ୍ ଡ୍ରିଲ୍ କରିଛି ଅଗ୍ନିଶମ ବିଭାଗ।
ଭୁବନେଶ୍ୱର ଷ୍ଟେସନରେ ଅଗ୍ନିକାଣ୍ଡ ଘଟିଛି। ଏ ସତ ସତିକା ନୁହଁ, ମିଛି ମିଛିକା। ଷ୍ଟେସନରେ ନିଆଁ ଲାଗିଲେ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ, ଯାତ୍ରୀମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବ, ତାକୁ ନେଇ ମକଡ୍ରିଲ୍ କରାଯାଉଛି। ସିଧାସଳଖ ଭିଜୁଆଲ ଦେଖନ୍ତୁ, ବର୍ତ୍ତମାନ ଅଗ୍ନିଶମ ବିଭାଗ ପକ୍ଷରୁ ଏ ମକଡ୍ରିଲ୍ ପ୍ରକ୍ରିୟା ଆରମ୍ଭ କରାଯାଇଛି। ବର୍ତ୍ତମାନ ଷ୍ଟେସନ ଭିତରେ ନିଆଁ ଲାଗି ସାରିଛି। ଅଗ୍ନିଶମ ବାହିନୀର ଅଧିକାରୀମାନେ ମଧ୍ୟ ଭିତରେ ପଶି ସାରିଛନ୍ତି ଲୋକଙ୍କୁ ଉଦ୍ଧାର କରିବା ପାଇଁ। ଅନ୍ୟପଟେ ଯେଉଁ ଷ୍ଟେସନ ବାହାରେ ମଧ୍ୟ ଫାୟାରର ଗୋଟେ ଟିମ୍ ମଧ୍ୟ ଏଠି ପ୍ରସ୍ତୁତ ଅଛି। ନିଆଁ ଲାଗିଲା ପରେ କିଭଳି ଭାବରେ ତାକୁ ନିଆଁକୁ ଲିଭାଯାଇପାରିବ, ତାକୁ ନେଇ ମଧ୍ୟ ଗୋଟେ ବର୍ତ୍ତମାନ ଫାୟାର ଗାଡ଼ି ଦ୍ୱାରା ପାଣି ମଧ୍ୟ ସ୍ପ୍ରେ କରାଯାଉଛି। ତ ଇଏ ଦେଖିବେ, ଇଏ ହେଉଛି ଗୋଟେ ଆଜିର ଯେଉଁ ଦେଖିବା ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ରହୁଛି, ଯାହାଫଳରେ ନିଆଁ ଲାଗିଲା ପରେ କିଭଳି ଭାବରେ ଏଠି ଗୋଟେ ପ୍ରକାର ଆମେ ଯଦି କହିପାରିବା, ସିଧାସଳଖ ମଧ୍ୟ ଭିଜୁଆଲ ଦେଖୁଛନ୍ତି। ସିଧାସଳଖ ଭିଜୁଆଲ ଦେଖୁଥିଲେ, ଗୋଟେ ଜଣେ ଭିତରେ ଯେତେବେଳେ ନିଆଁ ଲାଗିଲା ପରେ ଆହତ ହୋଇଛନ୍ତି, ଆଗ୍ନିକମାନେ ତାଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ଉଦ୍ଧାର କରୁଛନ୍ତି। ଜଣେ ବ୍ୟକ୍ତିକୁ ସିଧାସଳଖ ଆମ୍ବୁଲାନ୍ସ ସହାୟତାରେ ମଧ୍ୟ ତାଙ୍କୁ ବର୍ତ୍ତମାନ ଆମ୍ବୁଲାନ୍ସ ମାଧ୍ୟମରେ ନିଆଯାଉଛି। ତ ଇଏ ଆଉ ଗୋଟେ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ଆଉ ଜଣେ ଲୋକଙ୍କୁ ମଧ୍ୟ କିଭଳି ଭାବରେ ଯେତେବେଳେ ସେ ଆହତ ହୋଇଛନ୍ତି, ଆହତ ଅବସ୍ଥାରେ ତାକୁ କିଭଳି ଭାବରେ ସୁରକ୍ଷିତ ତାଙ୍କ ଜୀବନ ହେଇପାରିବ, ସେକୁ ମଧ୍ୟ ଗୋଟେ ଦୃଶ୍ୟକୁ ମୋତେ ବୟାନ କରାଯାଉଛି। ଆଜ୍ଞା, ଯେତେବେଳେ ମକଡ୍ରିଲ୍ ହେଉଥିଲା କେମିତି ଦେଖୁଥିଲେ, ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି?
ଆକ୍ଚୁଆଲି ଆମର ଆରପିଏଫ୍, ଜିଆରପି ଆଉ ଆମର ଷ୍ଟେସନ ଯେଉଁ ପ୍ରବନ୍ଧନ ଅଛି, ଏଇ ତିନି ଜଣ ମିଶି ଆମେ ଗୋଟେ ଷ୍ଟେସନ ସିକ୍ୟୁରିଟି ପ୍ଲାନ୍ ତିଆରି କରିଛୁ, ଯେଉଁଥିରେ କି କୌଣସି ଇଭେଞ୍ଚୁଆଲିଟି, ଧରି ନିଅନ୍ତୁ କୌଣସି ଟେରୋରିଷ୍ଟ ଆକ୍ଟିଭିଟିଜ୍ ହେଇଯିବ, ନିଆଁ ଲାଗିଗଲା କିମ୍ବା ଅନ୍ୟ କୌଣସି ଆକ୍ସିଡେଣ୍ଟ ହେଲା, ତାକୁ ନେଇକରି ଆମମାନଙ୍କର ଗୋଟେ ପ୍ଲାନ୍ ରହିଛି। ସେଇ ପ୍ଲାନ୍ ମୁତାବିକ ଆମେ ଆଜି ଗୋଟେ ମକ୍ ଡ୍ରିଲ୍ କରୁଥିଲୁ ଯେ ଏମିତିକା ଇଭେଞ୍ଚୁଆଲିଟି ଯଦି ନିଆଁ ଲାଗିଗଲା, ତାହେଲେ ଏଇ ଇଭେଞ୍ଚୁଆଲିଟିରେ ଆମେ କ'ଣ କ'ଣ।
କେତେ ସତର୍କ ଥିଲେ ଯେତେବେଳେ ଡେମୋ ଦେଖାଯାଉଥିଲା ବା ଗୋଟେ ମକଡ୍ରିଲ୍ କରାଯାଉଥିଲା, ସବୁକିଛି ଠିକ୍ଠାକ୍ ହେଉଥିଲା?
ଏଇଟା ତ ଯେହେତୁ ଗୋଟେ ମକ୍ ଡ୍ରିଲ୍ ଥିଲା, ମକ୍ ଡ୍ରିଲ୍ ହିସାବରେ ଆମେ ସେଟାକୁ କରୁଥିଲୁ। ଏଇଟା ଓରିଜିନାଲ ହେଲେ ଆମର ଆକ୍ସନ୍ କ'ଣ କ'ଣ ହେଇପାରିବ।
ଗୋଟେ ଲୋକମାନଙ୍କର ସୁରକ୍ଷା ଆଉ ଯାତ୍ରୀଙ୍କ ସୁରକ୍ଷା, ଷ୍ଟେସନର ସୁରକ୍ଷା, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି। ତ ଆଜିର ମକଡ୍ରିଲ୍ କେତେ ଫଳପ୍ରଦ ହେବ?
ଫଳପ୍ରଦ ହେବ, କାହିଁକି ନା ଆମେ ଯାହାର ପାର୍ଟ ଯାହା ସେମାନେ ସେଇଟା କରିଛନ୍ତି। ଫାୟାର ବାଲାଙ୍କର ପାର୍ଟ ଥିଲା, ସେମାନେ ଫାୟାରକୁ କଣ୍ଟ୍ରୋଲ କରିବେ, ରେସ୍କ୍ୟୁ କରିବେ, ସିଏ କରୁଛନ୍ତି। ଜିଆରପି ଆରପିଏଫ୍ର ଆମର ପାର୍ଟ ଥିଲା, ଆମକୁ ଲୋକଙ୍କୁ ଇଭାକୁଏଟ୍ କରିବୁ, ଲୋକଙ୍କୁ କ୍ରାଉଡ଼ ମ୍ୟାନେଜମେଣ୍ଟ କରିବୁ ଏବଂ ଆନାଉନ୍ସ କରିବୁ ଯେ ଲୋକ ପ୍ୟାନିକ୍ ନ ହୁଅନ୍ତୁ, ଯାହା ବି ଅଘଟଣ ଘଟିଛି ସେଇଟା ଆମର କଣ୍ଟ୍ରୋଲରେ ଅଛି। ଆମେ ସମସ୍ତେ ନିଜ ନିଜର ପାର୍ଟ କରିକି ଜିନିଷଟାକୁ କଣ୍ଟ୍ରୋଲ କରିଛୁ।
ଇଏ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ରହୁଛି, କାହିଁକିନା ନିଆଁ ଯଦି ଲାଗିଯାଏ ଷ୍ଟେସନ ଭିତରେ, ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରିବା ଆଉ ଷ୍ଟେସନର ଧନ ସମ୍ପତ୍ତିକୁ ଯେତେବେଳେ ସୁରକ୍ଷିତ ଭାବେ ରଖିବା, ତାହା ହିଁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀରଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।